ଆଜିର ଏହି ଭିଡ଼ିଓରେ ଆମେ ଟେନ୍ସ ବିଷୟରେ ଜାଣିବା କି ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟେନ୍ସକୁ ଆମେ ସେଣ୍ଟେନ୍ସରେ କେଉଁଠି କେମିତି ୟୁଜ୍ କରିପାରିବା ଆଉ କାହା ପାଖରେ ଆମେ କ'ଣ ଲଗେଇବା। ଯେମିତିକି ସବଜେକ୍ଟ କହିଲେ ଆମର I, you, we, he, she, they, it or name. Name କହିଲେ ଯେକୌଣସି ବ୍ୟକ୍ତିଙ୍କର ନାମ ପାଖରେ ବି ଆମେ କ'ଣ ୟୁଜ୍ କରିବା। ଏଇସବୁ ସବଜେକ୍ଟ ପାଖରେ ଆମେ ପ୍ରେଜେଣ୍ଟ ଟେନ୍ସରେ କ'ଣ ୟୁଜ୍ କରିବା, କାହା ପାଖରେ କ'ଣ ୟୁଜ୍ କରିବା, ପାଷ୍ଟ ଟେନ୍ସରେ ଆମେ ଏଇସବୁ ସବଜେକ୍ଟ ପାଖରେ କାହା ପାଖରେ କ'ଣ ୟୁଜ୍ କରିବା, ଫ୍ୟୁଚର୍ ଟେନ୍ସରେ କ'ଣ ୟୁଜ୍ କରିବା, ଏଇସବୁ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ବହୁତ ଭଲ ଭାବରେ କ୍ଲିଅର୍ ହେବା। ତା ସହିତ ଏକ୍ଜାମ୍ପଲ୍ ମାଧ୍ୟମରେ ଏଇସବୁର ଅର୍ଥକୁ ବି ଜାଣିବା ଆଉ ଏସବୁ କାହା ପାଖରେ କାହାକୁ ଆମେ କାହିଁକି ୟୁଜ୍ କରିବା, ସେସବୁ ବିଷୟରେ ବି ଜାଣିବା ଆଉ ଭଲସେ ବୁଝିବା ବି। ଯେମିତି କି ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇଛି କି I ଆମର ସବଜେକ୍ଟ ଆଉ I ପାଖରେ ଆମେ ପ୍ରେଜେଣ୍ଟ ଟେନ୍ସରେ ଆମେ ଆମ୍ ୟୁଜ୍ କରୁଛେ, I am. And ସେମିତି ଆମେ ପାଷ୍ଟ ଟେନ୍ସରେ I ସହିତ ଆମେ ୱାଜ୍ ୟୁଜ୍ କରୁଛେ, I was. Then future ଟେନ୍ସରେ ଆମେ I ପାଖରେ will use କରୁଛେ, I will. ସେମିତି ଆମେ you ପାଖରେ କ'ଣ ୟୁଜ୍ କରିବା, we, he, she and they, it, ଏସବୁ ପାଖରେ ଆମେ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର୍ ଟେନ୍ସରେ କ'ଣ କ'ଣ ୟୁଜ୍ କରିବା, ସେସବୁ ବିଷୟରେ ଆମେ ଏହି ଭିଡ଼ିଓରେ ଆଜି ଭଲ ଭାବରେ କ୍ଲିଅର୍ ହେବା। ତା ସହିତ ଏକ୍ଜାମ୍ପଲ୍ସ ନେଇକରି ଆହୁରି ଭଲ ଭାବରେ ବୁଝିବା। ତାହେଲେ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି I. I means ମୁଁ। I means ମୁଁ। ପ୍ରେଜେଣ୍ଟ ଟେନ୍ସରେ ଆମେ I ସହିତ ଆମ୍ ୟୁଜ୍ କରିବା। ପ୍ରେଜେଣ୍ଟ ଟେନ୍ସରେ ଆମେ I ସହିତ ଆମ୍ ୟୁଜ୍ କରିବା ଆଉ ଆମ୍ର ଅର୍ଥ ହେଉଛି ଅଟେ ବା ଅଛି। ପ୍ରେଜେଣ୍ଟ ଟେନ୍ସ ବୋଲି ଆମେ କେମିତି ଜାଣିବା ନା ଯେଉଁ ୱାର୍ଡ଼ର ଲାଷ୍ଟରେ ଛ, ଛା, ଛି, ଛୁ ବୋଲି ଥାଏ, ତାକୁ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିଥାଉ, ଭାବିଥାଉ, ପ୍ରେଜେଣ୍ଟ ଟେନ୍ସ ବୋଲି ଭାବିଥାଉ। ତ ସେମିତି ଆମେ ଏଠି ବି ସେମିତି ଆମେ ଦେଖିବା କି I am. I am means ମୁଁ ଅଟେ। I ପାଖରେ ଆମେ ସବୁବେଳେ ଆମ୍ ୟୁଜ୍ କରିବା। I am. ମୁଁ ଜଣେ ଶିକ୍ଷକ ଅଟେ। I am a teacher. I am a teacher. ମୁଁ ଜଣେ ଶିକ୍ଷକ ଅଟେ। I am a teacher. ଏଠି I am ମୁଁ ଅଟେ, ଜଣେ ଶିକ୍ଷକ, ଏ ଟିଚର ଜଣେ ଶିକ୍ଷକ। I am a teacher. ମୁଁ ଜଣେ ଶିକ୍ଷକ ଅଟେ। I ସହିତ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରିବା। I ସହିତ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରିବା। ୱାଜ୍ ମାନେ ହେଉଛି ଥିଲି। ତ ଆମେ ପାଷ୍ଟ ଟେନ୍ସ ବୋଲି କେମିତି ଜାଣିବା ନା ଯେଉଁ ୱାର୍ଡ଼ର ଲାଷ୍ଟରେ ଲ, ଲା, ଲି, ଲୁ ଥିବ, ତାକୁ ଆମେ ପାଷ୍ଟ ଟେନ୍ସ ବୋଲି ଭାବିବା ଆଉ ତା ସହିତ I ସହିତ ଆମେ ୱାଜ୍ ୟୁଜ୍ କରିବା, ଯାହାର ମାନେ ହେଉଛି ଥିଲି। ୱାଜ୍ ମିନ୍ସ ଥିଲି। ସୋ I was, ମୁଁ ଥିଲି। I was, ମୁଁ ଥିଲି। ତ ଏମିତି ଆମେ ଜାଣିବା କି ଲ, ଲା, ଲି, ଲୁ ଥିଲେ ସେଟା ହେଉଛି ପାଷ୍ଟ ଟେନ୍ସ। ମୁଁ ଜଣେ ଚିତ୍ରକାର ଥିଲି। I was a painter. I was a painter. ମୁଁ ଜଣେ ଚିତ୍ରକାର ଥିଲି। ଥିଲି ଏଠି ଅଛି, ତ ସେଥିଲାଗି ଆମେ I ସହିତ ୱାଜ୍ ୟୁଜ୍ କରିବା। ମୁଁ ଜଣେ ଚିତ୍ରକାର ଥିଲି। I was a painter. Painter means ଚିତ୍ରକାର, painter. I ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। I ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। I ସହିତ ଆମେ ସାଲ୍ ବି ୟୁଜ୍ କରିପାରିବା, ବଟ୍ ଏବେ ମଡ଼ର୍ଣ୍ଣ ଇଂଲିଶରେ ବା ଆଡ଼ଭାନ୍ସ ଇଂଲିଶରେ ଆମେ I ସହିତ ସାଲ୍ ତ ବିଲକୁଲ ବି ୟୁଜ୍ କରୁନେ, ସେଥିପାଇଁ ମୁଁ ଏଠି ଲେଖିନି। ଆପଣମାନେ ଯଦି ଚାହିଁବେ I ସହିତ ସାଲ୍ ୟୁଜ୍ କରିପାରିବେ, ନହେଲେ will use କରିପାରିବେ, ବଟ୍ ସାଲ୍ର ମିନିଂ ବି ସେଇ ସେମ୍ ହିଁ ରହୁଛି। ତାହେଲେ ଫ୍ୟୁଚର୍ ଟେନ୍ସ ବୋଲି ଆମେ କେମିତି ଜାଣିବା ନା ଯାହାର ଯେଉଁ ସେଣ୍ଟେନ୍ସର ଲାଷ୍ଟରେ ବ, ବା, ବି, ବୁ ଥିବ, ତାହେଲେ ସେଇଟା ହେଉଛି ଆମର ଫ୍ୟୁଚର୍ ଟେନ୍ସ। ତ ଏଇଠି ୱିଲ୍ର ଅର୍ଥ ବି ସେନ୍ସରେ ଆମେ ଧରିବା। ୱିଲ୍ର ଅର୍ଥ ଏଠି ବି ମିନ୍ସ ଯିବି, ଖାଇବି, ଶୋଇବି, ପଢ଼ିବି, ସବୁଥିରେ ବି ଆସୁଛି। ତ ସେଥିପାଇଁ ଆମେ I ସହିତ will use କଲେ ତା'ର ଅର୍ଥ ଆମେ ମୁଁ ଯିବି କି ମୁଁ ଖାଇବି, ବି ଆମେ ଧରିବା। I will, will means be ବା ଯିବି, ଖାଇବି, ଶୋଇବି, ସେଇ ସେନ୍ସରେ ବି। ତାହେଲେ ଏକ୍ଜାମ୍ପଲ୍ ଦେଖିନେବା। ମୁଁ ସେଠାକୁ ଯିବି। I will go there. I will go there. ମୁଁ ସେଠାକୁ ଯିବି। ବି ଅଛି ଏଠି, ଯିବି। ମୁଁ ଏହା କରିବି। ମୁଁ ଏହା କରିବି। I will do this. I will do this. ମୁଁ ଏହା କରିବି। ବି ଅଛି, କରିବି। You, next word ହେଉଛି ଆମର you. You ସହିତ ଆମେ ପ୍ରେଜେଣ୍ଟ ଟେନ୍ସରେ ଆର୍ ୟୁଜ୍ କରିବା। You are. You ସହିତ ଆମେ ପ୍ରେଜେଣ୍ଟ ଟେନ୍ସରେ ଆର୍ ୟୁଜ୍ କରିବା। You are. Are means ବି ଅଟ।
You ଆର୍, ତୁମେ ଅଟ। You ଆର୍, ତୁମେ ଅଟ। You ସହିତ ଆମେ ଆର୍ ୟୁଜ୍ କରିବା। ଯେମିତି ଆମେ ପ୍ରେଜେଣ୍ଟ ଟେନ୍ସରେ I ସହିତ ଆମ୍ ୟୁଜ୍ କରୁଛେ, you ସହିତ ଆମେ ଆର୍ ୟୁଜ୍ କରିବା। You ଆର୍, ତୁମେ ଅଟ। ଏବେ ଏକ୍ଜାମ୍ପଲ୍ ଦେଖିନେବା। You are a student. ତୁମେ ଜଣେ ଛାତ୍ର ଅଟ। ଆମେ ଏଠି ତୁମେ ଜଣେ ଛାତ୍ର ଅଟୁ ତ ଆମେ କହିବାନି। I ପାଖରେ ଆମେ ଆର୍, you ପାଖରେ ଆର୍ ୟୁଜ୍ କରୁଛେ, ଅଟ, ତୁମେ ଅଟ। You ପାଖରେ ପାଷ୍ଟ ଟେନ୍ସରେ ଆମେ ୱେର୍ ୟୁଜ୍ କରିବା। You ପାଖରେ ପାଷ୍ଟ ଟେନ୍ସରେ ଆମେ ୱେର୍ ୟୁଜ୍ କରିବା। ୱେର୍ ମିନ୍ସ ଥିଲ। ୱେର୍ ମିନ୍ସ ଥିଲ। You ସହିତ ୱେର୍ ୟୁଜ୍ କଲେ ତାର ମିନିଂ ଥିଲ ଆସିବ। ଯେମିତିକି you were, ତୁମେ ଥିଲ। You were, ତୁମେ ଥିଲ। You were. ଯେମିତି I ସହିତ ଆମେ ୱାଜ୍ ୟୁଜ୍ କରୁଛେ ପାଷ୍ଟ ଟେନ୍ସରେ, you ସହିତ ଆମେ ୱେର୍ ୟୁଜ୍ କରିବା। You were, ତୁମେ ଥିଲ। ତୁମେ ଜଣେ ସାହସୀ ଥିଲ। You were a brave. You were a brave. ତୁମେ ଜଣେ ସାହସୀ ଥିଲ। ଥିଲ ଏଠି ଅଛି ତ ଆମେ you ସହିତ ୱେର୍ ୟୁଜ୍ କରିବା। You ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। You ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ନହେଲେ ଆପଣ you will, you will. ଏଠି ୱିଲ୍ର ଅର୍ଥ ବ ବା ବେ ସେନ୍ସରେ ଆସିବ। ଯେମିତିକି ଆମେ ଏଠି ଯିବ ବା ଯିବେ, ଯିବ ବା ଯିବେ ବା you will. Your meaning ହେଉଛି ତୁମେ ବା ଆପଣ। ଆମେ ରେସପେକ୍ଟ ଦେଲେ, ସମ୍ମାନ ଦେଲେ ସେଠି ଆମେ ଆପଣ ୟୁଜ୍ କରୁଛେ। You will learn English. ତୁମେ ଇଂଲିଶ ଶିଖିବ। You will learn English. ତୁମେ ଇଂଲିଶ ଶିଖିବ। ବ ଆସୁଛି ଏଠି, ଶିଖିବ। You will learn English ବା ଆପଣ ଇଂଲିଶ ଶିଖିବେ, ଏମିତି ବି ଆମେ କହିପାରିବା। You will learn English. ତୁମେ ଇଂରାଜୀ ଶିଖିବ ବା ଆପଣ ଇଂରାଜୀ ଶିଖିବେ। ନେକ୍ସଟ we. We ସହିତ ଆମେ ପ୍ରେଜେଣ୍ଟ ଟେନ୍ସରେ ଆର୍ ୟୁଜ୍ କରିବା। We ସହିତ ଆମେ ପ୍ରେଜେଣ୍ଟ ଟେନ୍ସରେ ଆର୍ ୟୁଜ୍ କରିବା। ୱିର ଅର୍ଥ ହେଉଛି ଆମେ ବା ଆମ୍ଭେମାନେ ବା ଆମେମାନେ, we. ଆର୍ର ଅର୍ଥ ଏଠି ରହିବ ଅଟୁ, ମିନ୍ସ ଆମେ ଅଟୁ ବା ଆମ୍ଭେମାନେ ଅଟୁ ବା ଆମେମାନେ ଅଟୁ। We are. We ସହିତ ଆମେ ଆର୍ ୟୁଜ୍ କରିବା। ଯେମିତିକି ଆମେ ପ୍ରେଜେଣ୍ଟ ଟେନ୍ସରେ ଆମ୍ ସହିତ, I ସହିତ ଆମ୍ ୟୁଜ୍ କରୁଛେ, you ସହିତ ଆର୍ ୟୁଜ୍ କରୁଛେ, ସେମିତି ଆମେ we ସହିତ ବି ଆର୍ ହିଁ ୟୁଜ୍ କରିବା। ଆମେମାନେ ସାଙ୍ଗ ଅଟୁ। We are friends. We are friends. Are ଏଠି ପ୍ଲୁରାଲ୍ ଅଛି, ସେଥିପାଇଁ ଆମେ ଫ୍ରେଣ୍ଡସ୍ ୟୁଜ୍ କରିବା। We ସହିତ ପାଷ୍ଟ ଟେନ୍ସରେ ଆମେ ୱେର୍ ୟୁଜ୍ କରିବା। We ସହିତ ପାଷ୍ଟ ଟେନ୍ସରେ ଆମେ ୱେର୍ ୟୁଜ୍ କରିବା। We were. We were. ୱେର୍ର ମାନେ ଏଠି ରହିବ ଥିଲୁ। We were. We ସହିତ ୱେର୍ ଲାଗିଲେ ତାର ମାନେ ଥିଲୁ ରହିବ, ମିନ୍ସ ଆମେ ଥିଲୁ ବା ଆମ୍ଭେମାନେ ଥିଲୁ। We were, ଆମ୍ଭେମାନେ ଥିଲୁ ବା ଆମେ ଥିଲୁ। We were. We were. ଆମ୍ଭେମାନେ କୃଷକ ଥିଲୁ। We were farmers. We were farmers. ଆମ୍ଭେମାନେ କୃଷକ ଥିଲୁ। We were farmers. We ସହିତ ଫ୍ୟୁଚର୍ ଟେନ୍ସ ଆସୁଥିଲେ ସେଠି ଆମେ we ସହିତ ଆମେ ଫ୍ୟୁଚର୍ ଟେନ୍ସରେ we ସହିତ ଆମେ will use କରିବା। We will. We will. ୱିଲ୍ର ଅର୍ଥ ଏଠି ବୁ ଆସିବ, ଯେମିତିକି ଥିବୁ, ଖାଇବୁ, ଶୋଇବୁ, ପଢ଼ିବୁ, ତ ବୁ ଆସୁଥିବ ଯେମିତି we will, ଯେମିତିକି ଏଠି ଥିବୁ ଲେଖା ହେଇଛି। We will. I ସହିତ, you ସହିତ, ସବୁ ସହିତ ଆମେ will ହିଁ ଫ୍ୟୁଚର୍ ଟେନ୍ସରେ ୟୁଜ୍ କରୁଛେ। ଯେମିତିକି ଆମେ ଯିବୁ। We will go. We will go. ଆମେ ଯିବୁ। ବୁ ଅଛି, ଆମେ ଯିବୁ। We will go. Next, they. They ସହିତ ଆମେ ପ୍ରେଜେଣ୍ଟ ଟେନ୍ସରେ ଦେ ସହିତ ଆମେ ଆର୍ ୟୁଜ୍ କରୁଛେ। ଯେମିତିକି ଦେ ଆର୍। ଦେ ମିନ୍ସ ସେମାନେ, ଆର୍ ମିନ୍ସ ଅଟନ୍ତି। ଏଠି ଆର୍ର ମିନିଂ ଅଟନ୍ତି ହେବ। ଦେ ସହିତ ୟୁଜ୍ କଲେ ଆର୍ର ମିନିଂ ଅଟନ୍ତି ହେବ। ଦେ ଆର୍, ସେମାନେ ଅଟନ୍ତି। ଦେ ଆର୍, ସେମାନେ ଅଟନ୍ତି। ପ୍ରେଜେଣ୍ଟ ଟେନ୍ସରେ you ସହିତ ବି ଆମେ ଆର୍ ୟୁଜ୍ କରୁଛେ, we ସହିତ ବି ଆର୍ ୟୁଜ୍ କରୁଛେ ଆଣ୍ଡ ଦେ ସହିତ ବି ଆମେ ଆର୍ ୟୁଜ୍ କରିବା। ସେମାନେ ଶ୍ରମିକ ଅଟନ୍ତି। They are workers. They are workers. ସେମାନେ ଶ୍ରମିକ ଅଟନ୍ତି। They are workers. ଏଠି ଯେହେତୁ ଆର୍ ପ୍ଲୁରାଲ୍ ଅଛି, ଭର୍ବ ପ୍ଲୁରାଲ୍ ରହୁଛି, ସେଥିପାଇଁ ଆମେ ନାଉନ୍ ବି ପ୍ଲୁରାଲ୍ ରଖିବା, ଯେଉଁଥିଲାଗି ଆମେ ୱାର୍କରରେ ଏସ୍ ଆଡ଼୍ କରିବା, ୱାର୍କର୍ସ। They are workers. ସେମାନେ ଶ୍ରମିକ ଅଟନ୍ତି। They are workers. They are. They ସହିତ ପାଷ୍ଟ ଟେନ୍ସରେ ଆମେ ୱେର୍ ୟୁଜ୍ କରିବା। ଦେ ସହିତ ପାଷ୍ଟ ଟେନ୍ସରେ ଆମେ ୱେର୍ ୟୁଜ୍ କରିବା। ଏଠି ୱେର୍ର ଅର୍ଥ ହେଇଯିବ ଥିଲେ। ଦେ ୱେର୍, ସେମାନେ ଥିଲେ। ଦେ ୱେର୍, ସେମାନେ ଥିଲେ। I ସହିତ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରୁଛେ ଆଉ you we ସହିତ ଆମେ ୱେର୍ ୟୁଜ୍ କରୁଛେ, ସେମିତି ଆମେ ଦେ ସହିତ ବି ୱେର୍ ୟୁଜ୍ କରିବା। ଦେ ୱେର୍, ସେମାନେ ଥିଲେ। ଏଠି ୱେର୍ର ଅର୍ଥ ହେଇଯିବ ଥିଲେ।
ସେମାନେ ଶ୍ରମିକ ଥିଲେ। They were workers. They were workers. ସେମାନେ ଶ୍ରମିକ ଥିଲେ। ଦେ ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ଦେ ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ଏଠି ୱିଲ୍ର ଅର୍ଥ ବେରେ ଆସୁଥିବ, ବେରେ ଆସୁଥିବ। ଯେମିତିକି ଏଠି ଯିବା କଥା ଆମେ ଯଦି କହିବା, ଗୋ ଭର୍ବ ଯଦି ନେବା, ଯିବା କଥା କହିବା, ତାହେଲେ ଏଠି ଯିବେ ହେଇଯାଉଛି। ସେମାନେ ଯିବେ, ବେ ଆସୁଥିବ। ଯେମିତି ସେମାନେ ଖାଇବା କଥା କହିଲେ ସେମାନେ ଖାଇବେ, ବେ ଆସୁଥିବ। ଦେ will ଖାଇବେ, ସେମାନେ ଖାଇବା କଥା ଯଦି କହିବା, ସେମାନେ ଖାଇବେ, ଶୋଇବେ, ସେମିତି। ସେମାନେ ଟଙ୍କା ଦେବେ, ବେ ଆସୁଛି, ଦେବେ, ସେମାନେ ଟଙ୍କା ଦେବେ। They will pay the money. They will pay the money. He, he means ସେ, ହି ମିନ୍ସ ସେ, ବଟ୍ ଆମେ ହିଟା ପୁରୁଷ ପାଖରେ ୟୁଜ୍ କରିବା ବା ମେଲ୍ ପାଖରେ ଆମେ ହି ୟୁଜ୍ କରିବା। ହି ସହିତ ଆମେ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ ହି ସହିତ ଆମେ ସବୁବେଳେ is use କରିବା। Is means ଅଟେ ବା ଅଟନ୍ତି। ହି is, ସେ ଅଟେ ବା ସେ ଅଟନ୍ତି। ହି is, ସେ ଅଟେ ବା ସେ ଅଟନ୍ତି। He is. ସେ ଜଣେ ଭଲ ମଣିଷ ଅଟନ୍ତି ବା ସେ ଜଣେ ଭଲ ମଣିଷ ଅଟେ, ଏମିତି ବି ଆମେ କହିପାରିବା। He is a nice man. He is a nice man. ସେ ଜଣେ ଭଲ ମଣିଷ ଅଟନ୍ତି ବା ସେ ଜଣେ ଭଲ ମଣିଷ ଅଟେ। He is a nice man. Nice means ଭଲ। ହି ସହିତ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରିବା। ହି ସହିତ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରିବା। ଆଉ ସେଠି ହି ସହିତ ୱାଜ୍ ୟୁଜ୍ କଲେ ୱାଜ୍ର ମିନିଂ ହେଇଯିବ ଥିଲେ ବା ଥିଲା। ଥିଲେ ବା ଥିଲା ମିନ୍ସ ହି ୱାଜ୍, ସେ ଥିଲା ବା ସେ ଥିଲେ। ହି ୱାଜ୍, ସେ ଥିଲା ବା ସେ ଥିଲେ। He was. ଆମେ ଏଇ ସେନ୍ସରେ ୱାଜ୍ର ମିନିଂ ଆମର ଏଠି ହି ସହିତ ଏମିତି ଆସିବ, ଥିଲେ ବା ଥିଲା। ସେ ଜଣେ ବ୍ୟବସାୟୀ ଥିଲେ ବା ସେ ଜଣେ ବ୍ୟବସାୟୀ ଥିଲା। He was a businessman. He was a businessman. He ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ହି ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ଆଉ ଏଠି ୱିଲ୍ର ଅର୍ଥ ହେଇଯିବ ବ ବା ବେ, ବ ବେ ଆସୁଥିବ। ୱାର୍ଡ଼ର ଆମର ଲାଷ୍ଟରେ ବ ବେ ଆସୁଥିବ। ଯେମିତିକି ଏଠି ଥିବ, ଥିବେ ବା ଖାଇବ, ଖାଇବେ, ସେମିତି ବେ ଆମେ କହିଲେ ରେସପେକ୍ଟ ଦେଇ, ସମ୍ମାନ ଦେଇ କଥା ହେଲେ ବେ ଆମେ କହିବା। ଖାଇବେ, ସେ ଖାଇବେ କି ସେ ଖାଇବ। ସେ ଏଠାରେ ଖେଳିବ, ବ ଆସୁଛି, ସେ ଏଠାରେ ଖେଳିବ। He will play here. He will play here. He ପାଖରେ ଆମେ will use କରିବା। Then she. She means B same, she means ବି ସେଇ ସେ, ହି ମିନ୍ସ ବି ସେ, ବଟ୍ ହିଟା ଆମେ ମେଲ୍ ପାଖରେ ୟୁଜ୍ କରିବା, ପୁଲ୍ଲିଙ୍ଗ ବା ପୁରୁଷ ପାଖରେ ୟୁଜ୍ କରିବା, ଆଉ ସିଟା ଆମେ ସ୍ତ୍ରୀ ପାଖରେ ୟୁଜ୍ କରିବା। ସି ମିନ୍ସ ବି ସେ। ସି ସହିତ ବି ଆମେ ସେଇ is ହିଁ ୟୁଜ୍ କରିବା। ପ୍ରେଜେଣ୍ଟ ଟେନ୍ସରେ ଆମେ ସି ସହିତ is use କରିବା, ଯାହାର ଅର୍ଥ ହେଉଛି ଅଟେ ବା ଅଛି। ସି is, ସେ ଅଟେ ବା ସେ ଅଛି। ସି is. ସେ ଜଣେ ଡାକ୍ତର ଅଟେ। She is a doctor. She is a doctor. She ସହିତ ପ୍ରେଜେଣ୍ଟ ଟେନ୍ସ ଯେହେତୁ ଅଛି ସେଣ୍ଟେନ୍ସ, ସି ସହିତ ଆମେ is use କରିବା ବା ସେ ଜଣେ ଡାକ୍ତର ଅଟନ୍ତି। She is a doctor. Respect ଦେଇକି ବି ଆମେ କହିପାରିବା she is a doctor. She ସହିତ ଆମେ ପାଷ୍ଟ ଟେନ୍ସରେ ୱାଜ୍ ୟୁଜ୍ କରିବା। ସି ସହିତ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରିବା। She was. ଏଠି ୱାଜ୍ର ଅର୍ଥ ହେଇଯିବ ଥିଲା ବା ଥିଲେ। ସି ୱାଜ୍, ସେ ଥିଲା ବା ସେ ଥିଲେ। ସି ୱାଜ୍, ସେ ଥିଲା ବା ସେ ଥିଲେ। ସି ସହିତ ଆମେ ୱାଜ୍ ୟୁଜ୍ କରିବା। ଆଉ ଏଠି ୱାଜ୍ର ଅର୍ଥ ହେଇଯାଉଛି ଥିଲା ବା ଥିଲେ, ଯେମିତି ଆମେ I ସହିତ ୱାଜ୍ ୟୁଜ୍ କରିଥିଲେ ପାଷ୍ଟ ଟେନ୍ସରେ। ସେ ଜଣେ ଡାକ୍ତର ଥିଲା। She was a doctor. She was a doctor. ସେ ଜଣେ ଡାକ୍ତର ଥିଲା। ସି ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। Will ଆମର ସବୁଥିରେ ୟୁଜ୍ ହେଉଛି, I ସହିତ, ହି ସହିତ, ସି ସହିତ ବି, you ସହିତ, we ସହିତ, ସବୁ ସହିତ। ଏଠି ୱିଲ୍ର ଅର୍ଥ ହେଇଯିବ ବ ବା ବେ ସେନ୍ସରେ ଆସୁଥିବ। ୱିଲ୍ଟା ଆମର ୱାର୍ଡ଼ଟା ବ ବା ବେ ସେନ୍ସରେ ଆସୁଥିବ, ଯେମିତି ଥିବ ବା ଥିବେ। ଯେମିତି ଆମେ କହିବା କି ଖେଳିବ, ସେ ଖେଳିବ, ଖେଳିବ ବା ଖେଳିବେ, ସେଠି ଆମେ will use କରିବା। ସି ସହିତ will use କରିବା। ଯେମିତିକି ସେ ପାର୍ଟି ପାଇଁ ରୋଷେଇ କରିବ, ବ ଆସୁଛି। ନହେଲେ ଆମେ ଏମିତି ବି କହିପାରିବା କି ସେ ପାର୍ଟି ପାଇଁ ରୋଷେଇ କରିବେ, ବେ ବି ଆସୁଛି, କରିବ ବା କରିବେ। She will cook for the party. She will cook for the party. ସେ ପାର୍ଟି ପାଇଁ ରୋଷେଇ କରିବ ବା ସେ ପାର୍ଟି ପାଇଁ ରୋଷେଇ କରିବେ। She will cook for the party. It. It means ଏହା। It means ଏହା। ଇଟ୍ ଆମେ ପ୍ରେଜେଣ୍ଟ ଟେନ୍ସରେ ଇଟ୍ ସହିତ ଆମେ ସବୁବେଳେ is use କରିବା। ଯେମିତି ଆମେ ହି ସହିତ is use କରୁଛେ ଆଉ ସି ସହିତ is use କରୁଛେ, ସେମିତି ଆମେ ଇଟ୍ ସହିତ ବି is use କରିବା। ଆଉ ଇଜ୍ର ଅର୍ଥ ଅଟେ ହିଁ ରହିବ। It is, ଏହା ଅଟେ। It is, ଏହା ଅଟେ। ଏଇ ସେନ୍ସରେ ଆମେ କହିବା। ଏହା ଗୋଟେ ଗଛ ଅଟେ। It is a tree. It is a tree. ଏହା ଗୋଟେ ଗଛ ଅଟେ। It is a tree. ଏହା ଗୋଟେ ଗଛ ଅଟେ। ଇଟ୍ ସହିତ ଆମେ ପାଷ୍ଟ ଟେନ୍ସରେ ଇଟ୍ ସହିତ ଆମେ ୱାଜ୍ ୟୁଜ୍ କରିବା। It was. ଯେମିତି ଆମେ ହି, ସି ସହିତ ୱାଜ୍ ୟୁଜ୍ କରୁଥିଲେ, ସେମିତି ଇଟ୍ ସହିତ ବି ୱାଜ୍ ହିଁ ୟୁଜ୍ କରିବା। ଆଉ ଏଠି ୱାଜ୍ର ଅର୍ଥ ହେଇଯିବ ଥିଲା। It was, ଏହା ଥିଲା। It was, ଏହା ଥିଲା। ହି, ସି ସହିତ ଆମେ ଯାହା ୟୁଜ୍ କରୁଥିବା, ଏଠି ଆମର ଇଟ୍ ସହିତ ବି ସେହା ହିଁ ୟୁଜ୍ ହେବ। ଇଟ୍ ସହିତ ୱାଜ୍ ୟୁଜ୍ ହେଲା। It was, ଏହା ଥିଲା। ଏହା ସହଜ ଥିଲା। It was easy. It was easy. ଏହା ସହଜ ଥିଲା। It was easy. ଯେମିତି ଆମେ ୱାଜ୍ ୟୁଜ୍ କରୁଛେ। ଇଟ୍ ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ଇଟ୍ ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ଆଉ ଏଠି ୱିଲ୍ର ଅର୍ଥ ବରେ ଆସିବ, ଯେମିତିକି ଇବ ବା ହେବ, ସେଇ ସେନ୍ସରେ ଆମର ଆସିବ। ଇବ ବା ହେବ। ଇଟ୍ ସହିତ ଆମେ will use କରିବା। ଯେମିତିକି ଆମେ will ତ ଆମେ ସବୁ ସମସ୍ତଙ୍କ ସହିତ ୟୁଜ୍ କରି ଆସୁଛେ, ଇଟ୍ ସହିତ ବି will ହିଁ ୟୁଜ୍ ହେବ। It means ଏହା, will means ଏଠି ଆମର ବ ଆସୁଥିବ ୱାର୍ଡ଼ଟା। ଯେମିତିକି ଏହା ଆମକୁ କ୍ଷତି ପହଞ୍ଚାଇବ। ଇବ ଯେମିତି ଆସୁଛି, ଏହା ଆମକୁ କ୍ଷତି ପହଞ୍ଚାଇବ। It will harm us. It will harm us. Name. Name means ନାମ। ନେମ୍ ମିନ୍ସ ନାମ। ନେମ୍ ସହିତ ଆମେ ସବୁବେଳେ ପ୍ରେଜେଣ୍ଟ ଟେନ୍ସରେ is use କରିବା। ନେମ୍ ସହିତ ସବୁବେଳେ ଆମେ is use କରିବା। ନେମ୍ କହିଲେ କୌଣସି ବି, ଯେକୌଣସି ବ୍ୟକ୍ତିଙ୍କର ନାମ। ଆଉ ଯେକୌଣସି ବ୍ୟକ୍ତିଙ୍କର ନାମ ସହିତ ଆମେ ସବୁବେଳେ is use କରିବା। ଯେମିତିକି ଆମର ଇଟ୍ ସହିତ ଆମେ is use କରୁଛେ, ହି, ସି ସହିତ is use କରୁଛେ ପ୍ରେଜେଣ୍ଟ ଟେନ୍ସରେ, ସେମିତି ନେମ୍ ସହିତ ବି is use କରିବା। ଅଙ୍କିତା ଜଣେ ଲେଖକ ଅଟେ। Ankita is a writer. Ankita is a writer. Ankita ଜଣେ ଲେଖକ ଅଟେ। ନେମ୍ ସହିତ ଆମେ ପାଷ୍ଟ ଟେନ୍ସରେ ଆମେ ନେମ୍ ସହିତ ୱାଜ୍ ୟୁଜ୍ କରିବା। ନେମ୍ ସହିତ ୱାଜ୍ ୟୁଜ୍ କରିବା। ଯେମିତିକି ଆମେ ଇଟ୍ ସହିତ ୱାଜ୍ ୟୁଜ୍ କରିଥିଲେ, it was, ଆଉ ହି, ସି ସହିତ ୱାଜ୍ ୟୁଜ୍ କରିଥିଲେ, ସେମିତି ଆମେ ଯେକୌଣସି ନାମ ସହିତ ବି ଆମେ ୱାଜ୍ ହିଁ ୟୁଜ୍ କରିବା। ୱାଜ୍ର ଅର୍ଥ ଏଠି ହେଇଯିବ ଥିଲା ବା ଥିଲେ। ୱାଜ୍ର ଅର୍ଥ ଏଠି ହେବ ଥିଲା ବା ଥିଲେ। ନେମ୍ ସହିତ ଆମେ ପାଷ୍ଟ ଟେନ୍ସରେ ଆମେ ୱାଜ୍ ୟୁଜ୍ କରିବା। ରାହୁଲ ଜଣେ ସୁନାରୀ ଥିଲା ବା ରାହୁଲ ଜଣେ ବଣିଆ ଥିଲା। Rahul was a goldsmith. Rahul was a goldsmith. Goldsmith means ସୁନାରୀ ବା ବଣିଆ। Rahul was a goldsmith. Rahul ଜଣେ ସୁନାରୀ ଥିଲା। ନେମ୍ ସହିତ ଆମେ ଫ୍ୟୁଚର୍ ଟେନ୍ସରେ will use କରିବା। ନେମ୍ ସହିତ ଫ୍ୟୁଚର୍ ଟେନ୍ସରେ ଆମେ will use କରିବା। ଯେମିତିକି ଆମେ ଇଟ୍ ସହିତ he, she, I, we, you, they ଏସବୁ ସହିତ ଆମେ will use କରୁଛେ, ସେମିତି ବି ନେମ୍ ସହିତ ବି will ହିଁ ୟୁଜ୍ କରିବା। ତାର ଅର୍ଥ ବରେ ହିଁ ରହିବ, ବରେ ହିଁ ରହିବ। ଯେମିତିକି ଏଠି ଯିବ, ହେବ, ଖାଇବ, ଖେଳିବ, ଶୋଇବ, ସେସବୁ ବ ହିଁ ଆସୁଥିବ। ଯେମିତି ୱାର୍ଡ଼ର ଲାଷ୍ଟରେ ବ ଆସୁଥିବ। ଯେମିତିକି ଏଠି ରାହୁଲ ଶିଖିବ, ବ ଆସୁଛି, ଶିଖିବ। Rahul will learn. Rahul will learn. Rahul ଶିଖିବ।